ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଘରେ ତିଆରି ମାଛ ବେସରର ତରକାରୀ ନେଇ ଆସିଛି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମାଛ ବେସର ବନେଇବା ପାଇଁ ଏଠି ମୁଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଏଠି 7-8ଟି ରସୁଣର କୋଲା, 1 ଇଞ୍ଚ ଅଦା ଆଉ ଗୋଟେ ଛୋଟ ପିଆଜକୁ ମୁଁ କାଟିକି ନେଇଛି। ଏବେ ଜିରା ଓ ସୋରିଷରେ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ 5 ମିନିଟ୍ ବତୁରେଇ ନେଉଛି। ତାପରେ ଏ ସବୁକୁ ମିଶାଇକି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏଠି ମୁଁ 500 ଗ୍ରାମ ଭାକୁର ମାଛ ନେଇଛି। ଏବେ ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ସେଥିପାଇଁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ମାଛର ଯେଉଁ ଆମିଷ ବାସ୍ନା ଆମର ଥାଏ, ସେଇଟା ଆମର ବେଶୀ ହେଇନଥାଏ। ଏବେ ସେଥିରେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। 1 ସ୍ପୁନ୍ ସୋରିଷ ତେଲ ଦେଇକି ମୁଁ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ମାଛର ଦୁଇପଟ ସାଇଡ଼୍ରେ ମସଲାକୁ ଭଲ ଭାବରେ ମାରିକି ଏଠି ମ୍ୟାରିନେଟ୍ କରିନେଇଛି। ମୁଁ ଏଠି 5 ମିନିଟ୍ କଭର୍ କରିକି ଛାଡ଼ି ଦେଉଛି। ଏଠି ସୋରିଷ ଓ ଜିରା ବତୁରେଇବାର ଆମର 5 ମିନିଟ୍ ହେଇଗଲାଣି। ଏବେ ସବୁକୁ ମିଶାଇକି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ସୋରିଷ ଓ ଜିରାକୁ ବତୁରେଇବା ଦ୍ୱାରା ଆମର ପୁରା ଫାଇନ୍ ପେଷ୍ଟ ହେଇଛି। ଏଠି ମାଛକୁ ଆମର ମ୍ୟାରିନେଟ୍ କରିକି ରଖିବାର 5 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଥିଲି। ଏବେ 4 ବଡ଼ ଚାମଚ ସୋରିଷ ତେଲ ମୁଁ ଦେଇଦେଉଛି। ସୋରିଷ ତେଲ ଦ୍ୱାରା ଆମ ମାଛର ଟେଷ୍ଟ ବହୁତ ଭଲ ଆସିଥାଏ। ମାଛକୁ ଭାଜିଲା ବେଳେ ତେଲକୁ ଆପଣ ଭଲ ଭାବରେ ଗରମ କରିନେବେ, ଯାହାଫଳରେ ଆମ ମାଛ ଭଲ ଭାବରେ ଭାଜି ହେବ। ଏଠି ତେଲ ଗରମ ହେଇଗଲାଣି, ମୁଁ ମାଛକୁ ଦେଇଦେଉଛି। ଏବେ ମାଛର ଆରପଟ ସାଇଡ଼୍ ମୁଁ ଲେଉଟେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ମାଛ ଆମର ପୁରା ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଭଲରେ ଭାଜି ବି ମଧ୍ୟ ହେଇଗଲାଣି। ଏବେ ଆରପଟ ସାଇଡ଼୍ ଭାଜି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଲେଉଟେଇ ନେଉଛି। ଏବେ ଆରପଟ ସାଇଡ଼୍ ଆମେ ଦେଖିନେବା ଆମ ମାଛ ଭାଜି ହେଲାଣି କି ନାହିଁ। ଏଠି ଦେଖନ୍ତୁ, ଆମ ମାଛ ଆରପଟ ସାଇଡ଼୍ ବି ଭଲ ଭାବରେ ଭାଜି ହେଇଗଲାଣି। ମାଛ ବେସର କଲେ ଆପଣ ବେଶୀ ମାଛକୁ ଭାଜିବେନି। ଏଇଟା ଏବେ ଆମର ରେଡ଼ି ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ମାଛକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜିବେ, ମାଛ ଆମର ବହୁତ ବଢ଼ିଆ ଭାଜି ହେବ। ଏବେ ସେଇ ସେମ୍ ତେଲରେ ବାକି ଥିବା ମାଛକୁ ବି ମୁଁ ଭାଜି ନେଉଛି। ଏଠି ଆମର ବାକି ଥିବା 2 ଖଣ୍ଡ ମାଛକୁ ମୁଁ ଭଲ ଭାବରେ ଭାଜି ନେଇଛି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ମାଛ ବେସର ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଥିଲି। ଏବେ ସେଥିରେ 3 ସ୍ପୁନ୍ ତେଲ ଦେଇଦେଉଛି। ଏବେ ଗୋଟେ ଶୁଖା ଲଙ୍କାକୁ ମୁଁ ମଝିରୁ ଦିଫାଳ କରିକି ତାକୁ ପକାଇ ନେଉଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଆମର ଫୁଟିଗଲାଣି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜି ନେଉଛି। ପିଆଜ ଆମର ଜଲ୍ଦି ଭାଜି ହେବା ପାଇଁ ବା ସିଝିବା ପାଇଁ ମୁଁ ଏଠି ଅଳ୍ପ କିଛି ଲୁଣ ଦେଇଦେଉଛି। ଏଠି ଆମର ପିଆଜ ଭାଜି ହେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ମୁଁ ଏଠି ଗୋଟେ ଟମାଟୋକୁ ଚପ୍ କରିକି ନେଇଛି, ଆଉ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି ସ୍ଲାଇସ୍ କରି କାଟି ନେଇଛି। ଏବେ ଚପ୍ କରି ଟମାଟୋକୁ ମୁଁ ଦେଇଦେଉଛି ଓ ତାକୁ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେଉଛି। ଏଠି ଟମାଟର ଆମର ସଫ୍ଟ ହେଇଗଲାଣି। ଏବେ ବାଟି ରଖିଥିବା ବାଟଣକୁ ମୁଁ ସେଥିରେ ଦେଇଦେଉଛି।
ଦେଖିଥିବେ, ଆମର ଜିରା ଓ ସୋରିଷ ବାଟଣକୁ ବେଶୀ ସମୟ ପର୍ଯ୍ୟନ୍ତ ଆପଣ କଷେଇବେନି, ଏହା ପିତୁକୁଳି ହେଇଯାଇଥାଏ। ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏଠି 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, 1 ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇଦେଉଛି। ଏବେ ବେସର ସହିତ ମସଲାକୁ ମୁଁ ମିଶାଇ ନେଉଛି। ଏଠି ବେସର ସହିତ ମସଲାକୁ ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଯେତିକି ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ପାଣି ଦେବେ। ଏବେ ସେଥିରେ ମୁଁ ଲମ୍ବା ଲମ୍ବା କାଟି ରଖିଥିବା ଟମାଟୋ ତାକୁ ଦେଇଦେଉଛି। ଏଠି ଆମ ବେସରର ଟେଷ୍ଟ ଆସିବା ପାଇଁ ଓ ଟିକେ ଖଟା ଅଂଶ ଆସିବା ପାଇଁ ମୁଁ ଏଠି ଆମ୍ବୁଲ ଗୋଟେ ଖଣ୍ଡ ନେଉଛି। ଆମେ ଟମାଟୋ ବି ନେଇଥିଲେ। ଆପଣଙ୍କୁ ଯେତିକି ଖଟା ଖାଇବା ପାଇଁ ପସନ୍ଦ ହୁଏ, ଆପଣ ସେଇ ଅନୁସାରେ ଆମ୍ବୁଲ ନେଇପାରିବେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏବେ ବେସରକୁ ଟିକେ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏଠି ଆମର ବେସର ଭଲ ଭାବରେ ସିଝିଗଲାଣି। ମୁଁ ରଖିଥିବା ମାଛକୁ ଦେଇଦେଉଛି। ମୁଁ ଏଠି ସବୁ ମାଛକୁ ଦେଇଦେଇଛି। ତାକୁ 2 ମିନିଟ୍ ପାଇଁ କଭର୍ କରିନେଉଛି। ଏଠି ଆମର 2 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କ କଭର୍ ଖୋଲିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଆମ ଝୋଳ ବା ଗ୍ରେଭି ଏତିକି ପତଳା ଅଛି। ଏଠି ଆମର ମାଛ ବେସର ରେଡ଼ି ହେଇଯାଇଛି। ମୁଁ କିଛି କଟା ଧନିଆ ପତ୍ର ଦେଇଦେଉଛି। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ମାଛ ବେସର। ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।